ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ, ଆଉ ଡେରି କରିବାନି। ତ ମୁଁ ଆଜି ଇନଷ୍ଟାଗ୍ରାମ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି। ମୋତେ ବହୁତ ହିଁ ସେ ପ୍ରଡ଼କ୍ଟ ଭଲ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେଉଁଟା ମୁଁ ୟୁଜ୍ କରେ, ମୋତେ ଭଲ ଲାଗେ, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେୟାର କରେ, ନଚେତ୍ ମୁଁ କରେ ନାହିଁ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାମାଆର୍ଥର ମୁଁ ତିନିଟା କାଜଲ ମୋତେ ପିଆର୍ରେ ଆସିଛି ଇନଷ୍ଟାଗ୍ରାମକୁ। ତ ବହୁତ ହିଁ ବଢ଼ିଆ ମୋତେ ଲାଗୁଛି, ସେଥିଲାଗି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଅଲରେଡ଼ି ମୁଁ ଦେଖନ୍ତୁ ଲଗେଇଛି ତାର ତିନିଟା ଯାକ କାଜଲ ସେଟ୍ ମୁଁ ଲଗେଇ। ଦେଖନ୍ତୁ, ବ୍ରାଉନ୍ ଏଇଟା, ଗ୍ରୀନ୍ ଏଇଟା, ବ୍ଲୁ ଦେଖିପାରୁଥିବେ, ଦୁଇପଟ ଆଖିରେ ଲଗେଇ ଦେଇଛି। ତ ପୁରାପୁରି ଇନଷ୍ଟାଗ୍ରାମରେ ମୁଁ ଛାଡ଼ିବି, ଆଜି ଅପଲୋଡ଼ କରିବି। ଛାଡ଼ି ସାରିଥିବି ବୋଧେ ଆପଣମାନେ ଏ ଭିଡ଼ିଓ ଦେଖିବେ। ତ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି ମୋତେ ଫଲୋ କରନ୍ତୁ। ମୁଁ ଏଇଠି ମୋ ନେମ୍ଟା ମେନସନ୍ କରିଦେବି। ତ ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କରନ୍ତୁ ଆଉ ମୋର ସବୁ ଭିଡ଼ିଓଜ୍ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଅଲରେଡ଼ି ଓପନ୍ କରିସାରିଛି, ତଥାପି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମୁଁ ଏଇଟା ଲଗେଇକି 3 ଘଣ୍ଟା ହେଇଗଲାଣି, ମୁଁ ବସିଲିଣି, ମୋର କିଛି ଏପର୍ଯ୍ୟନ୍ତ ଛାଡ଼ିନି। ସେଥିଲାଗି ମୁଁ ଭାବିଲି କି ନା, ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯାଇକି ପରଚେଜ୍ କରିବେ। ତ ଦେଖନ୍ତୁ, ତା ପ୍ୟାକେଜ୍ ଗୁଡ଼ାକ ଏମିତି ହିଁ ଥିଲା। ଏବେ ନ୍ୟୁ ଲଞ୍ଚ କରିଛି, ସେଥିଲାଗି ଆମକୁ ପିଆରରେ ଆସିଛି। ତ ଦେଖନ୍ତୁ, ତା ପ୍ୟାକେଜିଂ ଆଉ ଆର ପ୍ରାଇସ୍ ହେଉଛି ₹349। ମୁଁ ହାତରେ ଲଗେଇକି ବି ଦେଖେଇ ଦେଇଛି। ଦେଖନ୍ତୁ, ସ୍ୱାଚେସ୍ ଗୁଡ଼ାକ ସ୍ମଚ୍ ପ୍ରୁଫ୍ ବି ଦେଖନ୍ତୁ। ଆର ମୋତେ ଯେତେବେଳେ ପୂର୍ବ ପିଆରେ ଆସିଥିଲା ବ୍ଲାକ୍ କଲର୍ କାଜଲଟା, ସେଥିରେ ଆକ୍ଚୁଆଲି ମୋତେ କାହିଁ ଭଲ ଲାଗିନଥିଲା ମାମାଅର୍ଥର ବ୍ଲାକ୍ କଲର୍ କାଜଲ। ସେଥିଲାଗି ମୁଁ ଆପଣଙ୍କୁ ପ୍ରିଫର୍ କରଉନି ସେଇଟା ଆପଣ ପରଚେସ୍ କରନ୍ତୁ, କାରଣ ସେଇଟା ମୁଁ ଲଗଉ ଲଗଉ ବୋହି ଯାଉଥିଲା। ମୁଁ ଆଗ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି। କିନ୍ତୁ ଏଥିରେ ସେମିତି କିଛି ନାହିଁ ଅଏଲ୍ ଟାଇପ୍ର ଜିନିଷ କି ଆପଣଙ୍କର ସ୍ମଚ୍ ହେଉଛି। ଦେଖନ୍ତୁ, ପୁରା ଡ୍ରାଏ ଅଛି। ତ ଏଇଟା ଏମିତି ବୋହୁନି କି ଲାଗୁନି, ସେଥିଲାଗି ମୋତେ ବହୁତ ହିଁ ଭଲ ଲାଗିଲା। ମୋତେ କାଜଲ ଜେନେରାଲି ମୁଁ ଲଗାଏନି ଏଇଥିଲାଗି ଯେ ମୋର ସ୍ମଚ୍ ହେଇଯାଏ, ପୁରା ଏମିତି ବୋହିଯାଏ, ମୋତେ ଭଲ ଲାଗେନି। କିନ୍ତୁ ଏଇଟା ପୁରା ଡ୍ରାଏ ଅଛି, ମୋତେ ବହୁତ ହିଁ ଭଲ ଲାଗିଲା, ସେଥିଲାଗି ମୁଁ ଭିଡ଼ିଓ ବନେଇଦେଲି। ଏଇ କାଜଲରେ ଭିଟାମିନ୍ ସି ଅଛି ଆଉ ଅଛି ଗୋଟେ ଚାମୋମାଇଲ୍ ଗୋଟେ ଜିନିଷ ଅଛି, ଯେଉଁଟାକି ଆମ ଆଖିକି ଖରାପ କରେନି କି ଆମ ଆଖି ଦେଖିବେ, ଗୋଟେ ଗୋଟେ କାଜଲ ଆପଣମାନେ ୟୁଜ୍ କରିବେ, ଆଖି ପୋଡ଼େ। ତ ଏଇଟା ଜମାରୁ ବି ପୋଡ଼ୁନି, ଆଖି ପାଇଁ ବହୁତ ହିଁ ଭଲ ବୋଲି ଏଥିରେ ମେନସନ୍ କରାହେଇଛି। ତ ମୁଁ 3 ଘଣ୍ଟା ଲଗେଇଛି, ମୋର ଏପର୍ଯ୍ୟନ୍ତ ଆଖି ପୋଡ଼ିନି କି ସ୍ମଚ୍ ହେଇନି। ତ ସେଥିଲାଗି ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣମାନେ ପରଚେଜ୍ କରିପାରିବେ। ବାକି ୟାର ଦେଖନ୍ତୁ, କାଜଲର ଗୋଟେ ମୋତେ ଇଏ ଲାଗେ, ମାନେ ଖରାପ ଲାଗେ ଯେ ଏତିକି ହିଁ ତାର ଅଛି, ମାନେ ଏତିକି ହିଁ ₹350 ଦେଇକି କିଣିବେ। ଯଦି ଟିକେ ତାର କ'ଣ ଭାଙ୍ଗିଗଲା କି କ'ଣ ହେଲା, ଗଲା ପୁରା ଲସ୍, ଆକୁ ଆଉ ୟୁଜ୍ ବି କରିପାରିବେନି। ତ ଏଥିଲାଗି ମୋତେ ସ୍ପେଶାଲି କାଜଲ ଏଇଟା ହିଁ ଖରାପ ଲାଗେ। କଟର ଥିଲେ କ'ଣ କାଟି କାଟିକିରି ୟୁଜ୍ କରିବ, ସେଇଟା ଗୋଟେ ପ୍ରକାର ମୋତେ ଲାଗେ ଠିକ୍। କିନ୍ତୁ ଏଇଟା ଏମିତି କରିଥିବ, ଟିକେ ଯଦି ଏମିତି ଉପରକୁ ଥିବ, ଏମିତି କ୍ୟାପ୍ ଦେଇଦେବେ ନା, ସେଇଟା ଭାଙ୍ଗିଯିବ, ଗଲା କାଜଲ ପୁରା ଲସ୍। ତ ଆକୁ ବହୁତ ହିଁ କେୟାରଫୁଲି କରିବାକୁ ପଡ଼ିବ, ଯେହେତୁ ₹350 ଦେଇ କିଣିବେ, କାରଣ 10 ଟଙ୍କାରେ ବି କାଜଲ ମିଳିଯାଉଛି। କିନ୍ତୁ ସେଇଟା ସ୍ମଚ୍ ପ୍ରୁଫ୍ ନୁହଁ, ୱାଟର ପ୍ରୁଫ୍ ନୁହଁ। ସ୍ମଚ୍ ପ୍ରୁଫ୍ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ସ୍ମଚ୍ ପ୍ରୁଫ୍। ଆଉ ମୁଁ ଏବେ ପାଣି ପକେଇ ଆପଣମାନଙ୍କୁ ୱାଟର ପ୍ରୁଫ୍ ଦେଖାଉଛି, ଦେଖିବା ଛାଡ଼ୁଛି ନା ନାହିଁ। ମୁଁ ଏପର୍ଯ୍ୟନ୍ତ ପାଣି ପକେଇନି, ଖାଲି ଯାହା ଲଗେଇକି ଦେଖିଥିଲି, ମୋତେ ଠିକ୍ ଲାଗିଲା। ମୁଁ ପାଣି ପକେଇକି ଆପଣମାନଙ୍କୁ ଦେଖାଉଛି, ପକଉଛି, ଦେଖନ୍ତୁ। ୱାଟର ପ୍ରୁଫ୍ ଯେହେତୁ ମୁଁ ଏଇଟା ଗୋଟିଏ ଷ୍ଟ୍ରୋକ୍ ହିଁ ୟୁଜ୍ କରିଛି, ବେଶୀ ତାକୁ ମୋଟା କରି ଲଗେଇ ନଥିଲି, ଏଥିଲାଗି ଜଷ୍ଟ ଟିକେ ହିଁ ମାନେ ମୋତେ ଲାଗୁଛି ଟିକେ ହିଁ ମାନେ ଛାଡ଼ିଲା ଭଳିଆ, କିନ୍ତୁ ଏତେ ବି ମାନେ ପୁରାପୁରି ଛାଡ଼ିବନି ମୋତେ ଯାହା ଲାଗୁଛି। ତ ଓଭରାଲି ବହୁତ ହି ଭଲ ଅଛି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ତଳେ ବି ଲଗେଇ ପାରିବେ, ଲୋୟର ଲାଇନ୍ରେ, ଉପର ଲାଇନ୍ରେ ବି ଲଗେଇ ପାରିବେ। ସେମିତି କିଛି ନାହିଁ ଯେ ଏଇଟା କାଜଲ କେବଳ ମାନେ ତଳେ ହିଁ ୟୁଜ୍ କରିବେ, ନୋ, ଆପଣ ଉପରେ ବି ଲଗେଇ ପାରିବେ।
ତ ଆପଣମାନଙ୍କୁ ମୁଁ କହି ରଖୁଛି କି ମାମା ଆର୍ଥର ବ୍ଲାକ୍ କଲର୍ କାଜଲ ମୋତେ ଟୋଟାଲି ଭଲ ଲାଗୁନି, ସେଥିଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁନାହିଁ। କିନ୍ତୁ ଏଇ ତିନିଟାକ ମୋତେ ବହୁତ ହି ବଢ଼ିଆ ଲାଗୁଛି, ସୁପର ଲାଗୁଛି, ପୁରା ଡ୍ରାଏ ରହୁଛି, ସେଥିଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି। ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମାଜନ୍, ଫ୍ଲିପକାର୍ଟ, ନାଇକା ସବୁ ଜାଗାରେ ଆପଣମାନଙ୍କୁ ମାମା ଆର୍ଥ ମିଳିଯିବ, ମାମା ଆର୍ଥର ଯେତେକ ଯାକ ପ୍ରଡ଼କ୍ଟ। ତ ଆପଣମାନେ ଯାଇକି ପରଚେସ୍ କରନ୍ତୁ। ଯେହେତୁ ଏଇଟା ପ୍ରମୋସନ୍ ମୁଁ କରୁନି, ଆପଣମାନଙ୍କୁ ମୋତେ ଭଲ ଲାଗୁଛି ବୋଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ସେଥିଲାଗି ଆପଣମାନେ ଯେଉଁଠି ଚାହିଁବେ, ଲୋକାଲ୍ ସପ୍ ହଉ, ଅନଲାଇନ୍ ସପ୍ ହଉ, ଯେଉଁଠି ବି ଯାଇକି ଆପଣ ପରଚେସ୍ କରିପାରିବେ। ତ ଇଏ ଥିଲା ଆଜିର ମୋର ମାମା ଆର୍ଥର ନ୍ୟୁ ଲଞ୍ଚ କାଜଲର ରିଭ୍ୟୁ। ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜି ପାଇଁ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।